ଆଜି ଆମେ ଜହ୍ନି ଭଜା କରିବା। ସେଥିପାଇଁ ମୁଁ ଦେଖେଇଛି, ଜହ୍ନି ଦେଖୁଛନ୍ତି, କାଟିଦେବେ, ଏଇଭଳି କାଟିଦେବେ ସବୁ ଜହ୍ନି, ଏଇଭଳି ସବୁ କାଟିଦେଲି, ପିଆଜ ବି କାଟିଦେଲେ। ଏବେ ଚାଲନ୍ତୁ ଭଜା କେମିତି କରିବା ଦେଖିବା। ପ୍ରଥମ ଗୋଟେ ଜାଗାଟା ନେଇ ଆସିବା ଭଜା ପାଇଁ। ତା ଦେହରେ ଯେତିକି ଜହ୍ନି କାଟିକି ରଖିଥିଲେ ତାକୁ ପକାଇବା। ଜହ୍ନି ସବୁ ପକାଇଦେଲେ। ପିଆଜ କାଟିକି ଯେଉଁ ରଖିଥିଲେ, ମୁଁ ଏଠି 2ଟା ପିଆଜ କାଟିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଆପଣ ଏଠି, ମୁଁ ଏଠି ଆଳୁ କାଟିନି, ଆଳୁ ପକାଇନି। ଆପଣ ଚାହିଁଲେ ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିକିରି ଆଳୁ ପକାଇ ପାରିବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଏଠି ମୁଁ ଗରମ ମସଲା ଦେଇଛି ଚିମୁଟେ, ଟିକେ ସବଜି ମସଲା, କିଛି କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ଚାଉଳ ଚୁନା ଦେଇପାରିବେ। ମୁଁ ଚାଉଳ ଚୁନା ନାହିଁ ବୋଲି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଭଲ ଭାବେ ଆକୁ ଗୋଳାଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେଲି। ଏବେ ମୁଁ ଚାଲନ୍ତୁ କଢ଼େଇ ବସାଇବି। ଆଗରୁ କଢ଼େଇ ବସାଇ ଦେଇଛି, କଢ଼େଇ ତାତି ଯାଇଛି। ଏବେ ତେଲ ଦେଲି, ତେଲ 2 ଚାମଚ ଦେଲି। ଫୁଟଣ ଦେବା, ଶୁଖିଲା ଲଙ୍କା 2ଟା ପକାଇଲି। ଫୁଟଣ ଫୁଟିବା ଭିତରେ ଇଏ ଯେଉଁଟା ଗୋଳାଇକି ରଖିଥିଲି ତାକୁ ଆମେ ପକାଇଦେବା। ମୁଁ ଏଠି ମସଲା ଦେଇନି, ଆପଣ ଚାହିଁଲେ ମସଲା ଦେବେ। ମୁଁ ପକାଇଦେଲି। ଭଲ ଭାବେ ପକାଇ ଦେଇ ଭଲ ଭାବେ ଆକୁ ଗୋଳାଇ ଦେବି। ଗ୍ୟାସଟାକୁ ଫୁଲ୍ ଆଞ୍ଚରେ ଦେବେ, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରେ। ଫୁଲ୍ ଆଞ୍ଚରେ ଦେବେ, ଦେଇ ଘୋଡ଼ାଇ ଦେବେ। ହେଲାଣି କି ନାହିଁ ଦେଖିବା ଚାଲନ୍ତୁ। ଏବେ ଚାଲନ୍ତୁ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ଭଲ ଭାବେ ଗୋଳାଇ ଦେବା। ଏବେ ଭଜା ହେଲା କି ନାହିଁ ଦେଖିବା। ଭଜା ହେଇଗଲା। ସିଝିଛି କି ନାହିଁ? ସିଝି ଯାଇଛି। ଜହ୍ନି ତ ପଡ଼ୁ ପଡ଼ୁ ସିଝିଯାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଭଜା।